Welcome to E-School, learn more and earn more. So ଏଇଥିରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗତ 3-4 ଦିନ ହେବ ମ୍ୟାଥ୍ ଆମର ଅପଲୋଡ଼ ହେଇନଥିଲା, ତେଣୁକରି ଆଜି ଆମେ ମ୍ୟାଥ୍ ଅପଲୋଡ଼ କରିବୁ। ଆମର ବହୁତ ରିକ୍ୱେଷ୍ଟ ଆସିଥିଲା 3Bର କରିବା ପାଇଁ, ଆଜି ଆମେ 3Bର କରିଦେବୁ। ନେକ୍ସଟ କାଲିଠାରୁ ଆମେ ଟେକ୍ସଟ ଏକ୍ଜାମ୍ ପାଇଁ ଆମେ ହେଉଛି ପ୍ରିପାରେସନ୍ କରିବୁ, କୋର୍ସ ସାରିବା ପାଇଁ, ଆଉ ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ଲାଇଭ୍ ଜରିଆରେ କୋଶ୍ଚିନ୍ ଡିସ୍କସନ୍ କରିବୁ। ତେଣୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଏଇ ଅନ୍ତର ସୂତ୍ରରେ ମୁଁ ଟିକେ ଆମର ବହିରେ ଯାହା ଦେଇଛି ମୁଁ ତାକୁ ଓଲଟେଇକି ନେବି, ବୁଝିବା ପାଇଁ ସହଜ ହେବ। ମନେକର ଆମେ ନେବା 1 by n, 1 by n minus 1 by n plus 1। ତାହେଲେ ଆମର ଏଠି ଯଦି ଆମେ ଲସାଗୁ ନେବା, ତାହେଲେ ଲସାଗୁ କେତେ ହେବ ନା n into n plus 1 ହେବ। ତାହେଲେ ଲସାଗୁ ହେଲା କେତେ? N into n plus 1। ତେଣୁ ଉପରେ ଆମର କେତେ ହେଇଯିବ ନା n plus 1 minus n। ଯଦି ଏନ୍ ଏନ୍ ଆମର କଟିଗଲା, ତାହେଲେ ଆମର କେତେ ଆସିବ ନା 1 by n into n plus 1। ତା ମାନେ ଏଠି ଦୁଇଟା ପଦକୁ ଯଦି ଆମେ ମାଇନସ୍ କରୁଛେ, ତାହେଲେ ସେଇଟା ଗୋଟିଏ ପଦ ହିସାବରେ ବାହାରୁଛି। ଆକୁ ଯଦି ଆମେ ଓଲଟେଇକି ଲେଖିବା, 1 by n into n plus 1, ଏଇଟାକୁ ଆମେ ଲେଖିପାରିବା 1 by n minus 1 by n plus 1। ତେଣୁକରି ଆମର ଏଇ ଗୋଟାକ ହେଉଛି ଅନ୍ତରର ମେନ୍ ଫର୍ମୁଲା, ମେନ୍ ସୂତ୍ର ଅନ୍ତରର। ତେଣୁକରି ଏଇଟାକୁ ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା ବୋଲି ମଧ୍ୟ କହନ୍ତି। କାହିଁକି ଅନ୍ତର ସୂତ୍ର ନା ପ୍ରଥମତଃ ହେଉଛି ଏଇଟା ହେଉଛି ଦୁଇଟା ମାଇନସ୍, ଦୁଇଟା ପଦକୁ ମାଇନସ୍ କରାଇକି ସୂତ୍ରଟି ବାହାରୁଛି। ଆକୁ ମଧ୍ୟ ଇଂଲିଶରେ କହନ୍ତି ଡିଫରେନ୍ସ ଫର୍ମୁଲା। ସୋ ତେଣୁକରି ଏଠି କ'ଣ ହେଇଛି? ଦୁଇଟା ପଦକୁ ମାଇନସ୍ କରାହେଇଛି। ଏଇ ଫର୍ମୁଲାଟିକୁ ନେଇକି ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କରିବା। ଯେମିତିକି ଫାଷ୍ଟ ପ୍ରୋବ୍ଲେମ୍ ଆମର ଅଛି 1 by 1 into 2। ତାହେଲେ ଏଇଟାକୁ ଆମେ ଲେଖିପାରିବା 1 ବାଇ 1 ପ୍ରଥମ ପଦ। ଏଠି ଫର୍ମୁଲା କ'ଣ ହେଉଥିଲା? ଏନ୍ଟା ପ୍ରଥମ ଥିବାରୁ 1 ବାଇ ଏନ୍ ହେଉଥିଲା। ଏଠି 1 ପ୍ରଥମ ଥିବାରୁ 1 by 1 minus 1 by 2। ଆକୁ ଯଦି ଆପଣ ସଲ୍ୟୁସନ୍ କରିବେ, ଏଇଟା ଗୁଣିଲେ ମଧ୍ୟ ଯାହା ଆସିବ ସେମ୍ ଜିନିଷ ଆସିବ। ଏଇ ଫର୍ମୁଲାଟାକୁ ନେଇକି ଆମେ ଗୋଟେ ମ୍ୟାଥ୍ କରିବା। କୋଶ୍ଚିନ୍ ଦେଇଛି କ'ଣ? ଏକ୍ଜାମ୍ପଲ୍ ଦେଇଛି ଗୋଟେ ନା ଦେଇଛି 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 plus n by n plus 1 ପଦର ସମଷ୍ଟି ନିର୍ଣ୍ଣୟ କର। ମାନେ ଏତକ ପଦର ଆମେ ସମଷ୍ଟି ନିର୍ଣ୍ଣୟ କରିବା, ନିର୍ଣ୍ଣୟ କର ଦେଇଛି। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ଅତି ସହଜ କୋଶ୍ଚିନ୍, କିନ୍ତୁ ଯିଏ ପ୍ରଥମେ ହେଉଛି ଫର୍ମୁଲା, ଅନ୍ତର ଫର୍ମୁଲା ଯିଏ ପଢ଼ିନଥିବ ଟୋଟାଲେ, ସିଏ କୋଶ୍ଚିନ୍ ଦେଖିଲେ ସେ ଡାଉଟ୍ ପଡ଼ିଯିବ। କାହିଁକିନା ସେ ପ୍ରଥମେ ଏଇ ଦୁଇଟା ଗୁଣିଦେବ 1 ବାଇ 2, ଏଇ ଦୁଇଟା ଗୁଣିଦେବ 1 ବାଇ 6, ତାପରେ 1 ବାଇ 12, ଏଇ ଫର୍ମୁଲାରେ ଆସିବ ହେରି। ତାପରେ ତାକୁ କଷ୍ଟ ହେବ କରିବା ପାଇଁ। କିନ୍ତୁ ଯଦି ସେ ଅନ୍ତର ଫର୍ମୁଲାଟାକୁ ମନେ ରଖିଥିବ, ସେ ଏଇଟାକୁ ଭାଙ୍ଗିକି ଲେଖିପାରିବ। କ'ଣ ନା ଲେଖିପାରିବ 1 by 1 minus 1 by 2। ଏଠି ଆମେ ଭାଙ୍ଗିଛେ ଉପରେ 1 by 1 in 1 into 2କୁ 1 by 1 minus 1 by 2। ସେହିପରି 1 ବାଇ 2 ଇଣ୍ଟୁ 3ଟାକୁ ଆମେ ଲେଖିପାରିବା 1 by 2 minus 1 by 3। ସେହିପରି 1 ବାଇ 3 ଇଣ୍ଟୁ 4ଟାକୁ ଲେଖିପାରିବା 1 by 3 minus 1 by 4। ଏମିତି dot dot plus 1 by n ତାକୁ ଲେଖିପାରିବା n into n plus 1 ଅଛି, ତେଣୁ 1 by n minus 1 by n plus 1। ତେଣୁ ଏଠି କ'ଣ ହେବ ନା ପ୍ରଥମ ଯେଉଁ ଦୁଇଟା ପଦ ଅଛି ତାର ସେକେଣ୍ଡ ଟର୍ମ, ସେକେଣ୍ଡ ଯେଉଁ ଦୁଇଟା ପଦ ଅଛି ତାର ଫାର୍ଷ୍ଟ ଟର୍ମ କଟିବ। ସେମିତି ସବୁଥିରେ କଟିଯିବ। ସବୁ ଯାକ କଟିଗଲା ପରେ ଏଠି 1 ବାଇ ଏନ୍ ମଧ୍ୟ କଟିଯିବ। କଟିଗଲା ପରେ ଏପଟୁ ବଳିଲା କ'ଣ ନା 1 ବାଇ 1 ଖାଲି 1। ଏପଟୁ ବଳିଲା କେତେ ନା 1 by n plus 1। ତେଣୁ ଏଇଟାକୁ ଯଦି ଆମେ ଲସାଗୁ ନେଇଯିବା, ତାହେଲେ ଏନ୍ ପ୍ଲସ୍ 1 ଉପରେ ହେଇଗଲା କେତେ? N plus 1 minus 1। 1 1 କଟିଗଲା। କଟିଗଲା ପରେ ରହିଲା କେତେ ନା n by n plus 1। ତେଣୁ ଏଇଟା ହେଉଛି ଆମର ଆନ୍ସର। ଏଇଟା ଟିକେ ପ୍ରାକ୍ଟିସ୍ କରିଦେଲେ ଆପଣ ଅତି ସହଜରେ କରିପାରିବେ। ପରୀକ୍ଷାରେ କୋଶ୍ଚିନ୍ ମାନେ କନଫ୍ୟୁଜନ୍ ଜମାରୁ ହେବେନି। ତେଣୁକରି ଏଇ ଫର୍ମୁଲା ନେଇକି ତାପରେ ଆମେ ନେକ୍ସଟ ଫର୍ମୁଲା ଗୁଡ଼ାଏ ବାହାର କରିବା ମ୍ୟାଥ୍ ପଢ଼ିବା ପୂର୍ବରୁ। ତାପରେ ପଢ଼ିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ବା ଯାହାକୁ ଇଂଲିଶରେ ନ୍ୟାଚୁରାଲ ନମ୍ବର କହନ୍ତି, ସେମାନଙ୍କର ଯୋଗଫଳ ପଢ଼ିବା। ତାହେଲେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ଆମର ଫାଷ୍ଟ ଷ୍ଟାର୍ଟ ହୁଏ କେଉଁଥିରୁ ନା ସବୁବେଳେ ମନେ ହୁଏ ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହୁଏ। 1, 2, 3 ଡଟ ଡଟ କେଉଁ ପର୍ଯ୍ୟନ୍ତ ନା ଏନ୍ ପର୍ଯ୍ୟନ୍ତ। ଗଣନ ସଂଖ୍ୟା ପରେ ଆମର ହୋଲ୍ ନମ୍ବର ବା ଯେଉଁଟାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁଛେ। ହୋଲ୍ ନମ୍ବର ଆମର କେଉଁଠୁ ଷ୍ଟାର୍ଟ ହୁଏ ନା ହେଉଛି ସବୁବେଳେ ମନେ ରଖିବେ ହୋଲ୍ ନମ୍ବର ଷ୍ଟାର୍ଟ ହୁଏ 0ରୁ, 0, 1, 2, 3, 4 ଏମିତି ଡଟ ଡଟ ଏନ୍ ଚାଲିଲା। ତେଣୁ ହୋଲ୍ ନମ୍ବର ଆଉ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଭିତରେ ପାର୍ଥକ୍ୟ କ'ଣ? ହୋଲ୍ ନମ୍ବରରେ ଗୋଟିଏ ଅଧିକ ଟର୍ମ ଥାଏ, ସେଇଟା ହେଉଛି 0। ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରରେ ସେଇଟା ନଥାଏ। ତେଣୁକରି ଏଇ ଯେଉଁ ଗଣନ ସଂଖ୍ୟା ଦେଇଛି ସେମାନଙ୍କ ଯୋଗଫଳ ବାହାର କରିବା। ଆଉ ଯୋଗଫଳକୁ ଆମେ ସବୁବେଳେ ଏସ୍ ଏନ୍ ଆକାର ନେଉଛେ। ତାହେଲେ S N 1 plus 2 plus 3 plus 4 plus dot dot plus N, ଏଇ ହିସାବରେ ଆମେ ନେଉଛେ। ତାହେଲେ ଏଠାରେ ପ୍ରଥମ ପଦ ବା ଏ କେତେ ହେବ? 1। ସାଧାରଣ ଅନ୍ତର ଡି କେତେ ହେବ ନା ସେକେଣ୍ଡ ପଦରୁ ପ୍ରଥମ ପଦ ଫେଡ଼ିଦେବା, 2 ମାଇନସ୍ 1 କେତେ ହେବ? 1। ତେଣୁ ଏଠି ଆମର ଏସ୍ ଏନ୍ ପାଇଁ ଫର୍ମୁଲା ପକାଇଦେବା। ତାହେଲେ ଏସ୍ ଏନ୍ ପାଇଁ ଫର୍ମୁଲା ହେଉଛି କ'ଣ ନା ଏନ୍ ବାଇ 2, ଏଠି ଏନ୍ଟା ପଦ ଅଛି, n by 2 into 2a ମାନେ 2 into 1 plus n minus 1 into d, d ହେଉଛି କେତେ? 1। ତାହେଲେ ଏଇଟା ହେବ କେତେ? ଏନ୍ ବାଇ 2, ଏଇଟା ହେଲା କେତେ? 2 plus n minus 1। ତାହେଲେ 2ରୁ 1 ଗଲେ କେତେ? 1। ତାହେଲେ ବଳିଲା କେତେ ନା n into n plus 1 by 2। ତାମାନେ ଏଇଠି ଗୋଟେ ଫର୍ମୁଲା ହେଉଛି କ'ଣ ନା ଯଦି ଆମେ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାକୁ ଆମେ ମିଶାଇବା, ଭଲସେ ମନେ ରଖନ୍ତୁ, ଯଦି ମିଶାଇବା ବା ତାର ସମଷ୍ଟି ବାହାର କରିବା, ତାହେଲେ ସମଷ୍ଟିର ଫର୍ମୁଲା ହେଉଛି କ'ଣ ନା n into n plus 1 by 2, ଯେଉଁଟାକୁ ଗାଉସ୍ ମଧ୍ୟ ବା ଗସ୍ ମଧ୍ୟ ବାହାର କରିଥିଲେ, ସେଇଟା ହେଉଛି, ଏଇଟା ହେଉଛି ତାର ହେଉଛି ଫର୍ମୁଲା। ଏଇଟାକୁ ବହୁତ ମନେ ରଖିବେ, ଭଲସେ ମନେ ରଖିବେ, କାରଣ ବହୁତ ପ୍ରୋବ୍ଲେମ୍ କରିବାରେ ଏଇଟା ନିହାତି ଆବଶ୍ୟକ ପଡ଼ିବ। ତାପରେ ହେଉଛି ଏଇଥିରୁ ଆମେ ବାହାର କରିବା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ। ତାହେଲେ ଏଠି ଅଛି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ବା ଅଡ୍ ନ୍ୟାଚୁରାଲ ନମ୍ବର ମାନଙ୍କର ଯୋଗଫଳ। ତାହେଲେ ଅଡ୍ ନମ୍ବର ପ୍ରଥମେ କିଏ ନା 1, 3, 5, 7। ଏଠି ଗଣନ ସଂଖ୍ୟା କହିଛି, ତେଣୁକରି ଗଣନ ସଂଖ୍ୟା ଯେଉଁ ଆମର 1, 2, 3, 4, 5, 6, 7 ଏମିତି ଅଛି, ସେ ଗଣନ ସଂଖ୍ୟାମାନଙ୍କ ମଧ୍ୟରୁ ଆମେ ଅଯୁଗ୍ମ ସଂଖ୍ୟା ନେବା। ତାହେଲେ ଗଣନ ସଂଖ୍ୟା ଭିତରେ ଅଯୁଗ୍ମ ସଂଖ୍ୟା କେତେ ନା 1, 3, 5, 7। ଯଦି ପଚାରିଥାନ୍ତା ଏନ୍ ସଂଖ୍ୟକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା, ତାହେଲେ ସେଠି ଆମେ -1, -3 ଏଗୁଡ଼ା ନେଇଥାନ୍ତେ। ତେଣୁ ଏଠି କେବଳ ପଚାରିଛି କ'ଣ? ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟାରେ ଆମେ ଅଯୁଗ୍ମ ସଂଖ୍ୟା ନେବା, ସେଇଟା ହେଉଛି 1, 3, 5, 7 ଡଟ ଡଟ। ମନେକର ଏନ୍ ସଂଖ୍ୟକ ପଦ ଅଛି, ଏନ୍ ସଂଖ୍ୟକ ପଦ ଅଛି। ତାହେଲେ ଏଠି ଏ କେତେ ହେବ ନା ଏ ହେବ ହେଉଛି 1। ଡି କେତେ ହେବ ନା ଡି ହେଉଛି ସେକେଣ୍ଡ ପଦରୁ ଫାଷ୍ଟ ପଦ ପଡ଼ି ଫେଡ଼ିବା, 3 ମାଇନସ୍ 1 କେତେ ହେବ? 2। ତାହେଲେ ଏଠି ଆମେ ଏସ୍ ଏନ୍ ବାହାର କରିବା। ତାହେଲେ ଏସ୍ ଏନ୍ ଆମର କେତେ ହେବ ନା n by 2 whole into 2 into 1 ବା 2a plus n minus 1 into d, d ହେଉଛି କେତେ? 2। ତାହେଲେ ଏନ୍ ବାଇ 2, ଏଠି 2 ଇଣ୍ଟୁ 1 କେତେ? 2 plus 2 into n minus 1, ତାମାନେ କେତେ ହେବ? 2n minus 2। ତାହେଲେ ଏଠି 2 2 କ'ଣ ହେଲା? କଟିଗଲା। କଟିଗଲା ପରେ ରହିଲା କେତେ ନା n by 2 into 2n। ତାହେଲେ 2 2 କ'ଣ ହେଲା? କଟିଗଲା। ଏନ୍ ଇଣ୍ଟୁ ଏନ୍ କେତେ ହେବ ନା ଏନ୍ ସ୍କୋୟାର। ତାହେଲେ ଏଠି ଫର୍ମୁଲା ହେଉଛି କ'ଣ? ଯଦି ଆମେ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କୁ ମିଶେଇବା, ତାହେଲେ ସେମାନଙ୍କର ପଦମାନଙ୍କର ସମଷ୍ଟି ତାହେଲେ କେତେ ଆସିବ ନା ତା ପାଇଁ ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଏନ୍ ସ୍କୋୟାର ମାନେ ଯେତୋଟି ପଦ ଥବ ସେତୋଟି ପଦର ସମଷ୍ଟି। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଲେ ଆପଣ ସହଜରେ ବୁଝିପାରିବେ। ଛୋଟ ଏକ୍ଜାମ୍ପଲ୍ କ'ଣ ନା ମୁଁ ଏଇଠି ନେଉଛି ନା ମନେକର ଏଇଠି ନେଉଛି, ମନେକର 1, 3, 5, ତାହେଲେ ମିଶିଲେ କେତେ ହେବ କହିଲେ ନା 9 ହେବ। କେତେ ହେବ? ଏଇଟା ମିଶିଲେ କେତେ ହେବ? 9 ହେବନି?
9 ହେବ। 1 ପ୍ଲସ୍ 3 କେତେ? 4। 4 ପ୍ଲସ୍ 5 କେତେ? 9। ତେଣୁ ଏଠି କେତେଟା ପଦ ଟୋଟାଲ? ତିନିଟା ପଦ। ତେଣୁକରି ଖାଲି 3ର ସ୍କୋୟାର କରିଦେଲେ 9, ଆଉ ମିଶାଇବା କିଛି ଦରକାର ନାହିଁ। 3ର ସ୍କୋୟାର 9 ସରିଲା। ତେଣୁକରି ଏମିତି ମଧ୍ୟ ଆପଣ କରିପାରିବେ। ତାପରେ ଅଛି ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ଅଛି, ସେଇଟା ଆମେ କରିବା। ତାପରେ ଅଛି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ବା ଯେଉଁଟାକୁ ଇଭିନ୍ ନ୍ୟାଚୁରାଲ ନମ୍ବର ମାନଙ୍କର ଯୋଗଫଳ, ଏଇଟା ଆମେ ବାହାର କରିବା। ତାହେଲେ ଯୁଗ୍ମ ଗଣନ ସଂଖ୍ୟା ଭିତରେ କିଏ କିଏ ଯିବେ ନା ଫାଷ୍ଟ ଗଣନ ସଂଖ୍ୟା ଭିତରେ ଯୁଗ୍ମ କିଏ ନା 2, 4, 6, 8 ଡଟ୍ ଡଟ୍, ସେମିତି କେତେ ସଂଖ୍ୟା ଅଛି? ଏନ୍ ସଂଖ୍ୟକ ପଦ ଅଛି। ଟୋଟାଲ କେତେ ସଂଖ୍ୟକ ଅଛି? ଏନ୍ ସଂଖ୍ୟକ ପଦ ଅଛି। ତାହେଲେ ଏଠାରେ ଏ କେତେ ହେବ? ଏ ମାନେ ପ୍ରଥମ ପଦ 2। ସାଧାରଣ ଅନ୍ତର ଡି କେତେ ହେବ ନା 4 ମାଇନସ୍ 2 କେତେ ହେବ? 2। ତାହେଲେ ଏସ୍ ଏନ୍ କେତେ ହେବ ନା n by 2 whole into 2 into a, a ହେଉଛି କେତେ? 2, plus n minus 1 into d, d ହେଉଛି କେତେ? 2। ତାହେଲେ ଏନ୍ ବାଇ 2 ଏଠି କେତେ ହେଲା ଆମର ନା 2 ଇଣ୍ଟୁ 2 କେତେ? 4। ଏଇଟା ଗୁଣି ଦେଲେ କେତେ ହେବ? 2n minus 2। ତାହେଲେ ଏନ୍ ବାଇ 2, 4ରୁ 2 ହେଲେ କେତେ? 2। ତାହେଲେ 2n plus 2। ଯଦି ଆମେ 2 କମନ୍ ନେଇଯିବା, ତାହେଲେ n by 2, 2 common ନେଇଗଲେ ଏନ୍ ପ୍ଲସ୍ 1। ତାହେଲେ 2 2 କଟିଗଲେ n into n plus 1। ତାମାନେ ଏଠି ଆଉଛି କ'ଣ, ଯଦି ଆମେ ଯୁଗ୍ମ ଗଣନ ସଂଖ୍ୟା ନେବା, ତାମାନେ 2 plus 4 plus 6 plus dot dot n ସଂଖ୍ୟକ ଯଦି ଆମେ ପଦ ନେବା, ତାହେଲେ ତାର ସମଷ୍ଟିର ସୂତ୍ର ହେଉଛି କ'ଣ ନା ସମଷ୍ଟିର ସୂତ୍ର କ'ଣ ନା n into n plus 1। ତେଣୁ ଏଇଟା ବି ଫର୍ମୁଲା, ଏ ସବୁ ଫର୍ମୁଲା ମନେ ରଖିବେ। ଯେହେତୁ ଏଇଟା ୟୁଟ୍ୟୁବ୍, ଆମେ ଆଉ ଟିଉସନ୍ ଭଳିଆ ଆପଣଙ୍କୁ ପଚାରିବା ହେବନି, ତେଣୁ ଆପଣ ନିଜେ ଏଟାକୁ ଚେଷ୍ଟା କରିବେ ମନେ ରଖିବା ପାଇଁ। ଆମେ ଯେତେବେଳେ ପ୍ରୋବ୍ଲେମ୍ କରିବୁ ସେତିକିବେଳେ ଆପଣ ମଧ୍ୟ ଭିଡ଼ିଓଟି ପଜ୍ କରିକି ତାର ସାହାଯ୍ୟ ନେଇକି କରିପାରିବେ। ତାପରେ ଆଉ ଗୋଟେ ହେଉଛି କରିବା ଫର୍ମୁଲା, ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା ଦେଇଛି କ'ଣ ନା ପ୍ରଥମ ଆମର ଯେଉଁ ପ୍ରଥମ ଏନ୍ ସଂଖ୍ୟକ ଯେଉଁ ପଦ ଅଛି, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ମାନେ ଯେଉଁ ଆମର ଗଣନ ସଂଖ୍ୟା ଅଛି ତାର ଯେଉଁ ବର୍ଗ କରିକି ତାର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ସେଠି ଏଠି କ'ଣ ହେବ ନା ଏସ୍ ଏନ୍ ଆମର କ'ଣ ହେବ ନା 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଡଟ୍ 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 ପ୍ଲସ୍ ଏନ୍ର ସ୍କୋୟାର। ତେଣୁ ଏଠି ଯେଉଁ ଫର୍ମୁଲା ବାହାରିବ, ଏଇଟା ଟିକେ ଡେରିଭେସନ୍ ଟିକେ ଅଧିକ ଲମ୍ବା ଅଛି। ତେଣୁ ଏଇ ସର୍ଟରେ କେବଳ ମୁଁ ଏଟାର ଫର୍ମୁଲା ଖାଲି କହିଦେଉଛି, ସେଇଟାକୁ ମନେ ରଖିବେ। ଆଉ ଫର୍ମୁଲାଟା ନିହାତି ଦରକାର। ତାର ପ୍ରୁଫ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିଲେ ଆମେ ମଧ୍ୟ ତାକୁ ବତେଇ ପାରିବୁ। ତେଣୁ ତାର ଫର୍ମୁଲା ହେଉଛି n into n plus 1 into 2n plus 1 by 6। ଏଇଟାକୁ ମନେ ରଖିବେ ସବୁବେଳେ। ହେଉଛି ଯଦି ବର୍ଗ ହେଇକି ବା ସ୍କୋୟାର ହେଇକି ଗଣନ ସଂଖ୍ୟାମାନଙ୍କୁ ମିଶାଯାଇଛି, ତାହେଲେ n into n plus 1 into 2n plus 1 by 6। ତଳେ ସବୁବେଳେ ସିକ୍ସଟାକୁ ମନେ ରଖିବେ। ସିକ୍ସଟା ମନେ ରଖିଲେ ଉପର ଟର୍ମ ଗୁଡ଼ା ସବୁ ଅଟୋମେଟିକ୍ ମନେ ରହିଯିବ। ସେହିପରି ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ ଯଦି ଆମେ ବାହାର କରିବା, ତାହେଲେ ଏଠି କେତେ ହେବ ନା 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଡଟ୍ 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 ପ୍ଲସ୍ ଏନ୍ର କ୍ୟୁବ୍। ତାହେଲେ ଏଠି ଫର୍ମୁଲା କେତେ ଆସିବ ବା ଏସ୍ ଏନ୍ କେତେ ହେବ ନା n into n plus 1 by 2ର ଏଇଟା ଟୋଟାଲର ସ୍କୋୟାର, ଟୋଟାଲର ସ୍କୋୟାର। ଭଲକି ମନେ ରଖିବେ, ଏଠି ହେଉଛି ଟୋଟାଲର ସ୍କୋୟାର, ମାନେ n into n plus 1 by 2ର whole square. N into n plus 1 by 2 ଏଇଟା କାହାର ଫର୍ମୁଲା ନା ଏଇଟା ହେଉଛି 1 plus 2 plus 3 dot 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 n, ଏଇଟାର ଫର୍ମୁଲା। ତେଣୁ ଆରି ହେଉଛି ସ୍କୋୟାର ହେଉଛି କ'ଣ 1 କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଡଟ୍ ଡଟ୍ ଏନ୍ କ୍ୟୁବ୍। ଏଇଟା ହେଉଛି ଘନ ଫର୍ମୁଲା। ତେଣୁକରି ଏତିକି ଫର୍ମୁଲା ମନେ ରଖିବେ। ଏତିକି ଫର୍ମୁଲାକୁ ନେଇକି ଆମର ପ୍ରୋବ୍ଲେମ୍ କରାଯିବ। ଆଉ ଏଇଠି ଗୋଟିଏ ଟର୍ମ ଆସୁଛି ଆମର, କ'ଣ ଆସୁଛି ସେଇଟା ମନେ ରଖିବେ ନା ଆମର ଯେଉଁ ପ୍ରଥମ ଯେଉଁ ଗଣନ ସଂଖ୍ୟା ଆମେ ନେଲେ ବା 1 plus 2 plus 3 dot dot plus n ନେଲେ, ତାକୁ ଆମେ କ'ଣ ଲେଖିବା ନା ଲାଷ୍ଟକୁ ଏନ୍ ଥିବାରୁ ଆମେ ଲେଖିବା ସିଗ୍ମା ଏନ୍। ତେଣୁ ସିଗ୍ମା ଏନ୍ର ଫର୍ମୁଲା ହେଉଛି କେତେ ନା n into n plus 1 by ଟୁ। ଏ ଲାଷ୍ଟକୁ ଏନ୍ ଅଛି, ତେଣୁକରି ଏନ୍ ନେଲେ। ସିଗ୍ମା ମାନେ ହେଉଛି ସମଷ୍ଟି, ଏନ୍ ମାନେ ହେଉଛି ଗଣନ ସଂଖ୍ୟା। ତାହେଲେ ଯେତେ ଗଣନ ସଂଖ୍ୟା ତାର ସମଷ୍ଟି। ଏନ୍ ଯଦି ୱାନ୍ ହେଲା ୱାନ୍, ସିଗ୍ମା ଅଛି ପ୍ଲସ୍ ଚିହ୍ନ, ତାପରେ ଟୁ, ସିଗ୍ମା ଅଛି ପ୍ଲସ୍ ଚିହ୍ନ, ତାପରେ ଥ୍ରୀ, ସିଗ୍ମା ଅଛି ପ୍ଲସ୍ ଚିହ୍ନ, ଚାଲିଲା। ତାପରେ ହେଉଛି ଏଇଟା ହେଉଛି ଫାଷ୍ଟ ଫର୍ମୁଲା। ସେକେଣ୍ଡ ହେଉଛି ୱାନ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଡଟ ଡଟ ପ୍ଲସ୍ ଏନ୍ର ସ୍କୋୟାର। ତେଣୁ ଲାଷ୍ଟକୁ ଏନ୍ ସ୍କୋୟାର ଥିବାରୁ ଏଠି ସିଗ୍ମା କ'ଣ ହେବ? ସିଗ୍ମା ଏନ୍ ସ୍କୋୟାର, ଯାହାର ଫର୍ମୁଲା ହେଉଛି n into n plus one into two n plus one by କ'ଣ ସିକ୍ସ। ଏଇଟା ବି ଫର୍ମୁଲା। ଥାର୍ଡ଼ ହେଉଛି ୱାନ୍ର କ୍ୟୁବ୍ ପ୍ଲସ୍ ଟୁର କ୍ୟୁବ୍ ପ୍ଲସ୍ ଥ୍ରୀର କ୍ୟୁବ୍ ଡଟ ଡଟ ପ୍ଲସ୍ ଏନ୍ର କ୍ୟୁବ୍। ତାହେଲେ ଏଠି ସିଗ୍ମା କ'ଣ ହେବ ନା ଏନ୍ କ୍ୟୁବ୍, ଲାଷ୍ଟକୁ ଏନ୍ କ୍ୟୁବ୍ ଅଛି, ଏନ୍ କ୍ୟୁବ୍। ତେଣୁ ଆର ଫର୍ମୁଲା ହେଉଛି n into n plus one by tour କ'ଣ ନା ହୋଲ୍ ସ୍କୋୟାର। ତେଣୁ ଏଇଠି ତିନିଟା ଫର୍ମୁଲା ମନେ ରଖିବେ। ତେଣୁ ଆଜିର ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ ଷ୍ଟାର୍ଟ କରିବୁ ଆଉ ଟେଷ୍ଟର କୋଶ୍ଚିନ୍ କରିବା ଷ୍ଟାର୍ଟ କରିଦେବୁ। ଟେଷ୍ଟ ପାଇଁ ମ୍ୟାଥ୍ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେବୁ। ପରିଶ୍ରମ କରନ୍ତୁ, ବହୁତ ବହୁତ ପଢ଼ନ୍ତୁ, ଟାଇମ୍ ନାହିଁ। ଆର ମାସରେ ପରୀକ୍ଷା ହେଇଯାଇପାରେ, ନଭେମ୍ବର ଡିସେମ୍ବର ଆଡ଼ିକି ହେବ ଟେଷ୍ଟ ପରୀକ୍ଷା। ତେଣୁ ଜମା ହେଉଛି ରାତିରେ ଶୁଅନ୍ତୁ ନାହିଁ, କମ୍ ଶୋଇବା ଚେଷ୍ଟା କରନ୍ତୁ ଆଉ ପାଠ ପଢ଼ନ୍ତୁ ବହୁତ। ଏତିକି, thank you.